ପୋଲସରାରେ ଅଘଟଣ, ଜଳିଗଲେ ଚାରି ଶିଶୁ। ଧାନ ଗଦାରେ ଖେଳୁଥିବା ସମୟରେ ହଠାତ୍ ନିଆଁ ଲାଗିଯାଇଛି ଏବଂ ଏହି ସମୟରେ ଚାରିଜଣ ଶିଶୁ ନିଆଁରେ ଜଳି ଯାଇଥିବା ଖବର ସାମ୍ନାକୁ ଆସୁଛି। ତେବେ ଆହତମାନଙ୍କ ମଧ୍ୟରେ ତିନି ଜଣ ପୁଅ ଥିବାବେଳେ ଜଣେ ଝିଅ ମଧ୍ୟ ରହିଛନ୍ତି। ତେବେ ଏହି ଚାରି ଜଣଙ୍କୁ ପୋଲସରା ମେଡିକାଲରେ ଭର୍ତ୍ତି କରାଯାଇଛି, ଏଭଳି ଏକ ଖବର ପୋଲସରାରୁ ଆସୁଛି। ତେବେ ଯାହା କୁହାଯାଉଛି, ଶିଶୁଙ୍କ ଶରୀରର ପାଖାପାଖି 80% ଜଳି ଯାଇଥିବା ଜଣାପଡ଼ିଛି। ପାଳ ଗଦାରେ ଖେଳୁଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା ଏବଂ ଏହି ସମୟରେ ଶିଶୁମାନେ ଖେଳିଥିଲେ। ତେବେ ଯେତେବେଳେ ହଠାତ୍ ନିଆଁ ଲାଗିଯାଇଥିଲା, ଶିଶୁମାନେ ନିଆଁ ସଂସ୍ପର୍ଶରେ ଆସିଥିଲେ ଏବଂ ସେମାନଙ୍କ ଶରୀରର ପାଖାପାଖି 80% ଜଳିଯାଇଥିବା ସୂଚନା ଆସୁଛି। ସେମାନଙ୍କୁ ପୋଲସରା ମେଡିକାଲରେ ଭର୍ତ୍ତି କରାଯାଇଛି।